ତୋର ଏମିତି କ'ଣ ହେଲା ଯେ ତୁ ବାହା ହେବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ? ଅନ୍ତରା, ଆରେ ମା, ତୁ ଏମିତି ଚୁପ୍ ହେଇକି କାହିଁକି ବସିଛୁ? ତୁ ବାହା ହେବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ?
ମା, ବେଳେବେଳେ ମଣିଷ ଜୀବନରେ ଏମିତି କିଛି ଘଟେ ଯେଉଁଟା ସେ ମଣିଷର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳେଇ ଦିଏ। ତୁ ଖାଲି ଏଇଆ ଭାବିନେ ଯେ ବାହାଘରକୁ ନେଇକି ମୁଁ ମୋ ଚିନ୍ତାଧାରା, ମୋ ନିଷ୍ପତ୍ତିକୁ ମୁଁ ବଦଳେଇ ଦେଇଛି।
କୁହନ୍ତୁ ଆଦ୍ୟା ଦେବୀ, କ'ଣ ପାଇଁ ଫୋନ୍ କରିଥିଲେ?
ପ୍ରଣାମ ଜ୍ୟୋତିଷେ, ଆପଣଙ୍କ ପାଖରେ ମୋର ଗୋଟେ ଜରୁରୀ କାମ ଥିଲା। ଜ୍ୟୋତିଷେ, ଆପଣ ଟିକେ ଶୀଘ୍ର ଏଠିକି ଆସିକି ପହଞ୍ଚନ୍ତୁ। ମୁଁ ଅନ୍ତରାର ଜାତକ ବାହାର କରିକି ରଖିଛି। ମୁଁ ତାର ଜନ୍ମ ପଞ୍ଜିକା ବି ବାହାର କରିକି ରଖିଛି। ଆପଣ ସେସବୁ ଟିକେ ଆଖି ପକେଇକି ତାର ବାହାଘରର ତିଥି ଆଉ ଶୁଭ ବେଳା ଟିକେ ବାହାର କରିଦେଲେ ଭଲ ହୁଅନ୍ତା।
ଆଚ୍ଛା, ଠିକ୍ ଅଛି। ମୁଁ ପ୍ରବୀଣା ଦେବୀଙ୍କ ସହିତ ଏ ବିଷୟରେ କଥା ହେଇସାରିଲା ପରେ ତୁମ ସହିତ କଥା ହେବି।
ନାଇଁ ଜ୍ୟୋତିଷୀ, ସେସବୁ କିଛି ଦରକାର ନାହିଁ, ନହେଲେ ଏପଟେ ବିଳମ୍ବ ହେଇଯିବ। ଆମ କନ୍ୟା ପରା ବାହା ହେବାକୁ ଏଠି ସଜବାଜ ହେଇକି ବସିଛି। ଆଚ୍ଛା ହଉ ଜ୍ୟୋତିଷେ, ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ରହୁଛି, ପ୍ରଣାମ।
ଆଦ୍ୟା, ତୁ ଏସବୁ କ'ଣ କରୁଛୁ?
ମୁଁ ସେ ସବୁ କରୁଛି ଯାହା ତୋର କରିବାର ଥିଲା ମା। ଯଦି ଅନ୍ତରା ବାହା ହେବା ପାଇଁ ଏତେ ତରତର ହେଉଛି, ତାହେଲେ ଯେତେ ଶୀଘ୍ର ସମ୍ଭବ ତାକୁ ବାହାଘର କରିଦିଅ।